ମେଡିକାଲରେ ରୋଗୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆପଣମାନେ ତ ଅନେକ କିଛି ଖବର ଶୁଣିଥିବେ। କେତେବେଳେ ଭୁଲ ଇଞ୍ଜେକ୍ସନରେ ରୋଗୀ ପ୍ରାଣ ହରାଏ ତ ଆଉ କେତେବେଳେ ରୋଗୀଟି ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଉତ୍ତମ ଚିକିତ୍ସା ନ ପାଇ ମଧ୍ୟ ପ୍ରାଣ ହରାଇଥାଏ। ଏମିତି ଆହୁରି ଅନେକ ଖବର ଲୋକଲୋଚନକୁ ଆସିଥାଏ, ଯାହା ଆପଣ ଶୁଣିଥିବେ। ଆଉ ଏବେ ସେହି ମେଡିକାଲରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଜ୍ଞା ହଁ, ଏହା ହେଉଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠିକୁ ଚିକିତ୍ସା ହେବାକୁ ଆସିଥିବା ରୋଗୀ ନିଜେ ନିଜର ସାଲାଇନ ବୋତଲ ଧରି ବସିବାକୁ ପଡୁଛି। ଡ୍ୟୁଟିରେ ଥିବା ଷ୍ଟାଫ୍ ସବୁ ଜାଣି ମଧ୍ୟ କିଛି ନ ଜାଣିଲା ଭଳି ରହୁଛନ୍ତି। ଯେତେବେଳେ ଢେଙ୍କାନାଳରେ ମେଡିକାଲ କଲେଜ ହେବ ବୋଲି ସରକାର ଘୋଷଣା କରିଛନ୍ତି, ସେତେବେଳେ ଏଭଳି ଚିତ୍ର ସ୍ୱାସ୍ଥ୍ୟ ସେବାର ଅସଲି ଚରିତ୍ରକୁ ସାମ୍ନାକୁ ଆଣୁଛି।
ଆମର ଆପଣ ଜହ୍ନି ଡଙ୍କଟା ଟେକୁ ଟେକୁ ଜଣେ ଦାଆରେ କିନି ମୋତେ କାଟିଦେଲା ଆଉ।
କେତେବେଳେ?
ଏଇ ସାଢ଼େ, ହଁ, ଗୋଟେ ଘଣ୍ଟା ଟାଇମ୍ ହେବ ଆଜ୍ଞା।
କୋଉଠିକି ଗଲ ଆଗ?
ଆଜ୍ଞା, ବରପଦା ଗଲି। ବରପଦାରୁ ଆଜ୍ଞା ଏଠି ଟ୍ରାନ୍ସଫର୍ କଲେ ଏଠିକି।
ସାଲାଇନ୍ କୋଉଠି କିଏ ଲଗେଇଲା?
ସେଠି ବରପଦାରେ ଆଜ୍ଞା ଲଗେଇଥିଲେ।
ଏଥିରେ ଏଠି କୋଉଥିରେ ଆସିଲ?
ଏଠି 108ରେ କିନା।
108, 108 ବାଲା ତମକୁ ଏଠି ଛାଡ଼ି ଦେଇଗଲେ ନା କ'ଣ?
ହଁ ଆଜ୍ଞା।
ଏଇ ଯୋଉ ସାଲାଇନ୍ ଧରିକି ବୁଲୁଛ?
ସେ ସେଠୁ ଲଗା ହେଇକିନା।
ସେଠୁ ଲଗା ହେଇଛି। ଏଠି ଡାକ୍ତର ଦେଖିନାହାନ୍ତି ତମକୁ?
ହଁ, ଦେଖିଲି।
କଣ କହିଲେ?
ଏ ରିପୋର୍ଟ ଫିପୋର୍ଟ ଆଜ୍ଞା ଆଇଲି।
ଡାକ୍ତର ଦେଖିଲା ପରେ କ'ଣ କହିଲେ?
ଏ ରିପୋର୍ଟ ଆଜ୍ଞା ଆଇଲି।
ହଁ, ଆଡମିସନ ହବ ଏଇଠି?
ହଁ।
ଆଡମିସନ କରିଛି?
ହଁ ଆଜ୍ଞା।
ଆଡମିସନ କାଗଜ କରିସାରିଲଣି?
ହଁ ଆଜ୍ଞା।
ତମକୁ କେହି ନେବା ପାଇଁ ବେଡକୁ ଆସିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା।
କେତେ ସମୟ ଏଠି ବସିଲଣି?
ଏଇଟା ଅଧଘଣ୍ଟେ। ହଁ, ଅଧଘଣ୍ଟା ହେବ।
ଯେତେବେଳେ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ଏଭଳି ଚିତ୍ର ପ୍ରକୃତରେ ସୂଚାଇ ଦେଉଛି ସ୍ୱାସ୍ଥ୍ୟ ସେବାକୁ ନେଇ କେତେ ଗୁରୁତର ଚିନ୍ତାରେ ଅଛନ୍ତି ସରକାର। ତେବେ ଗତକାଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲା ପରେ ଚେତା ପଶିଲା ମେଡିକାଲ ହେଲ୍ପ ଡେସ୍କ ଷ୍ଟାଫଙ୍କର। କିନ୍ତୁ ଏତେ ସବୁ ପରେ ମଧ୍ୟ ନିଜ ଭୁଲକୁ ମାନିବାକୁ ନାରାଜ। ତେବେ ଶୁଣନ୍ତୁ ଏହି ଷ୍ଟାଫ କ'ଣ କହୁଛନ୍ତି।
ଅଧଘଣ୍ଟା ନାହିଁ, ସେ ରେଫର ହେଇକି ଆସିଛନ୍ତି ଏଠି। ଡକ୍ଟରଙ୍କୁ ଆଡ଼ମିସନ୍ ଟିକେଟ୍ ଦେଖନ୍ତୁ। ଏଇନା ବର୍ତ୍ତମାନ ଦେଖିକି ଡକ୍ଟର ନେଲେ ଆଡ଼ମିସନ୍ ନେବୁ।
କେତେବେଳେ ଦେଖିଲେଣି ଡକ୍ଟର?
ଡକ୍ଟର ଦେଖିଲେଣି, ଆଡ଼ମିସନ୍ ଲେଖିଲେଣି। ବର୍ତ୍ତମାନ ଆମେ ନେଇକି ଯିବୁ, ଆଡ଼ମିସନ୍ ଲେଖିଲେ ଡକ୍ଟର।
ପେସେଣ୍ଟ ଅଧଘଣ୍ଟା ହେଲା ବସିଲେଣି ବୋଲି କହୁଛନ୍ତି।
ନାଇଁ, ରେଫର ହେଇକି ଆସିଛନ୍ତି ଅଧଘଣ୍ଟା।
ଆରେ, ରେଫର ଯେ ହାତରେ ସାଲାଇନଟା ଧରୁଛନ୍ତି ପେସେଣ୍ଟ।
ଡକ୍ଟର ଆସ।
ନାଇଁ, ହାତରେ ସାଲାଇନଟା ଆଜ୍ଞା, ଯୋଉ ଡକ୍ଟର କଥା କହୁଛନ୍ତି, ଟିକେ ହାତରେ ଯୋଉ ସାଲାଇନଟା ଧରୁଛନ୍ତି ପେସେଣ୍ଟ, ସେଇଟା କୋଉଠୁ ଆସିଲା? ଆପଣଙ୍କ ଡକ୍ଟର ସିନା ଦେଖିଲେ, ସାଲାଇନଟା କାହିଁ ଧରିକି ବସୁଛନ୍ତି ପେସେଣ୍ଟ? ଆପଣଙ୍କ ଡ୍ୟୁଟି କ'ଣ?
ତେବେ ବାରମ୍ବାର ଏଭଳି ଅଭିଯୋଗ ପରେ ମଧ୍ୟ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏସ୍ଡିଏମ୍ଓ? କାହା ବଳରେ ବଳିଆନ ମେଡିକାଲ ହେଲ୍ପ ଡେସ୍କ ଷ୍ଟାଫ୍? କାହିଁକି ଏମାନଙ୍କ ବିରୋଧରେ ନିଆଯାଉନାହିଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ? ନା ପ୍ରକୃତରେ ଏହା ହିଁ ହେଉଛି ଉତ୍ତମ ସେବା? ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।